ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ଆଉ ମୋ ବ୍ଲଗ୍ ତ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇସାରିଥିବ, ମାନେ ସନ୍ଧ୍ୟା ହେଇସାରିଥିବ। ତ ଦେଖନ୍ତୁ, ମୁଁ ଆଦିକି ଆଜି ଜଲ୍ଦି ଜଲ୍ଦି ରେଡ଼ି କରିଦେଲି। ଆଉ ଆଜି ଯେହେତୁ ଟିଚର୍ସ ଡେ, ସେ ତ ବ୍ୟାଗ୍ ନେବନି। ଆଉ ତାଙ୍କର ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ କୋଡ଼୍ ଥିଲା। ତ ତାକୁ ପଠାଇ ସାରିବା ପରେ ନା ଫ୍ରେଣ୍ଡସ୍, ଆଜି ବହୁତ କାମ ଥିଲା। ଆଉ କାଲି ତ ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ ଘର କେତେ ସାରା କାମ। ତ ଘର ଝଡ଼ା ପୋଛା, ଆହୁରି ଗୋଟେ ହଲ୍ଟା ରହିଗଲା, କରିପାରିଲିନି। ତ ଏତିକି ସାରିକି ନା ମୁଁ ଠାକୁର ପୂଜା କରି ଆସିଲା ବେଳକୁ ଏପଟେ ଆଦି ଆସିସାରିଥିଲା, କାରଣ ତାଙ୍କର ମାତ୍ର ଘଣ୍ଟେ ପାଇଁ ସ୍କୁଲ ଥିଲା। ଆଉ ଦେଖନ୍ତୁ, ତାକୁ ଆଜି ଏଇ କ୍ରିମ୍ ବିସ୍କୁଟ୍ଟା ମିଳିଛି, ତ ସେ ମୋତେ ଆଣିକି ଦେଖାଉଥିଲା। ତ ବାସ୍, ଆଦି ଆସିସାରିଲା ପରେ ତା କପଡ଼ା ହେରିକା ମୁଁ ଚେଞ୍ଜ କରିକି, ତ ଏଠି ଦେଖନ୍ତୁ, କାଲି ଜନ୍ମାଷ୍ଟମୀ ପାଇଁ ନଡ଼ିଆ ଆମର ଛଡ଼ା ହେଉଥିଲା। ତ ମା ସବୁ ନଡ଼ିଆ ନେଇକି ରଖୁଥିଲେ ଆଉ ମୁଁ ଟିକେ ସୁଟ୍ କରିନେଇଥିଲି। ଆଉ ଆପଣମାନେ ଆଜି କେମିତି ଟିଚର୍ସ ଡେ ପାଳନ କଲେ, ମୋତେ ଜଣାଇବେ ନିଶ୍ଚିତ। ତ ତାପରେ ଦେଖନ୍ତୁ, ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଉ ଆଜି ଆମର ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ନାହିଁ। କଲରା ଦୁଇଟା ବାଡ଼ିରେ ହେଇଥିଲା, କଲରା, କୁନ୍ଦୁଡ଼ି ଆଳୁ ଟିକେ ଭଜା ଆଉ ସୋୟାବିନ୍ ଆଳୁ ତରକାରୀ ହେବ। ତ ବାସ୍, ଏଠି ମସଲା ମୁଁ ସଜ କରିନେଇଛି। ତ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ତା ଭିତରେ ହେଇଯାଇଥିଲା ତ ଭଜା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ମାନେ କମଳା ଗୋଟେ ମା କେଉଁଠୁ ଆଣିଥିଲେ, ତାକୁ ବି ଛଡ଼େଇକି ରଖିଦେଇଛି। ତ ତାପରେ ଏଠି ସୋୟାବିନ୍ ତରକାରୀ ହେଇଯାଇଛି। ଆଉ ମା ଏଠି ମୋତେ କହିଲେ, ତୁ ଉଠିଯା, ମୁଁ ରାନ୍ଧୁଛି। ମୁଁ ବାସ୍ ଚୁଲି ଲଗେଇଥିଲି ଆଉ ଚୁଲି ଟିକେ ଲିଭି ଲିଭି ଗଲା, ତ ସେ ପଳେଇ ଆସିଲେ। ତ ତାପରେ ନା ଫ୍ରେଣ୍ଡସ୍, ଏଠି ମା କରିସାରିଲା ପରେ ସୋୟାବିନ୍ ତରକାରୀ, ଏଠି ଗୋଟେ ତରକାରୀ, ନୂଆ ତରକାରୀ ବନାଉଛନ୍ତି। ଆଉ ସେଇଟା କ'ଣ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ଓଉ ନା କେଉଁଠୁ କେଜାଣି ମା ଆଣିଥିଲେ ଆଉ ମୁଁ ତାକୁ ସିଝେଇ ନେଇଥିଲି। ତ ତାପରେ ମା ତା ଭିତରେ କାଟି ଆଣିଥିଲେ ଭେଣ୍ଡି। ତ ସେ ଗୋଟେ ନୂଆ ପ୍ରକାର ଷ୍ଟାଇଲରେ ରୋଷେଇ କରିବେ, ମୁଁ ତ କେବେ ଜାଣିନି। ତ ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କୁହନ୍ତୁ। ତ ମା ଏଠି ଫାଷ୍ଟ ଫୁଟଣ ହେରିକା ପକାଇଦେଲେ, ତାପରେ ଓଉ ଭେଣ୍ଡିକି ପକାଇଦେବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିଚର୍ସ ଡେରେ ଆପଣମାନେ ଆଜି କ'ଣ କ'ଣ କଲେ ଆଉ କ'ଣ ସ୍ପେଶାଲ୍ କଲେ, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଆଉ ଫ୍ରେଣ୍ଡସ୍, ପିଲାମାନେ ନା ଯେତେବେଳେ ବାହାରିକି ଯାଉଥିଲେ ସ୍କୁଲ, ମୋର ବି ପଛ କଥା ସବୁ ମନେ ପଡ଼ିଯାଉଥିଲା କି ଆମେ କେମିତି ଗୁରୁ ଦିବସରେ ଟ୍ୟୁସନ୍ ଯାଉଥିଲୁ, ସ୍କୁଲ ଯାଉଥିଲୁ, କଲେଜ ଯାଉଥିଲୁ। ସବୁଠାରୁ ବେଷ୍ଟ ନା ଫ୍ରେଣ୍ଡସ୍, ସ୍କୁଲ ଲାଇଫ୍ ଆଉ ଟ୍ୟୁସନ୍ ଲାଇଫ୍ ହିଁ ଥିଲା। ମାନେ କିଛି ଜାଣିନଥିଲୁ, ବାସ୍ ଗୋଟେ ପ୍ଲେଟ୍ରେ ମିକ୍ସଚର୍, ବିସ୍କିଟ୍ ଏମିତି ଆଣିକି ଫୁଲ ଚନ୍ଦନ ଦେଇକି ସାର୍ମାନଙ୍କୁ, ଦିଦିମାନଙ୍କୁ ପୂଜା କରୁଥିଲୁ। ଆଉ ବାସ୍, କଲେଜ ଗଲା ପରେ ତ ସେପଟେ ବଡ଼ ବଡ଼ କଥା, ଗିଫ୍ଟ ବଗେରା ଏସବୁ ଆଉ ଏତେ ଇଣ୍ଟରେଷ୍ଟ ଲାଗେନି। କିନ୍ତୁ ଛୋଟବେଳଠୁ ସବୁଠୁ ମାନେ ଭଲ ଥିଲା। ଆଉ ଆପଣମାନେ ବି କେମିତି ପାଳନ କରିଥିଲେ, ମୋତେ ନିଶ୍ଚିତ ଜଣାଇବେ। ତ ଏବେ ତ ପିଲାମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି କି ସେମାନେ ବେଲୁନ୍ ଟାଙ୍ଗୁଛନ୍ତି, କେତେ ପ୍ରକାର ସେଲିବ୍ରେସନ୍ କରୁଛନ୍ତି। ଆଉ ଏବେ ତ ମୁଁ ଶୁଣିବାକୁ ପାଇଲି ତାଙ୍କର କେକ୍ ବି କୁଆଡ଼େ କଟା ହେଉଛି। ଆମ ବେଳେ ତ ସେସବୁ କିଛି ନଥିଲା। ଯେହେତୁ ମୁଁ 4-5 ବର୍ଷ ତଳର କଥା କହୁଛି, କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍ ତ ବହୁତ ବେଷ୍ଟ ଥିଲା। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ମା ଏଠି ସବୁ ଭେଣ୍ଡି ଆଉ ଓଉକୁ ପକାଇ ଦେଇକି ଟିକେ ସମୟ ଢାଙ୍କି ଦେଇକି, ତ ତାପରେ ତା ଦେହରେ ସବୁ ପକାଇ ଦେଇକି ଘୋଡ଼େଇ ଦେଲେ ପାଣି ଦେଇକି। ଆଉ ଦେଖନ୍ତୁ, ଏଠି ଓଉ ଏଠି ବସିଛି ଆଉ ଅଧେ ରହିଗଲା ଆଉ ସିଝା। ତ ତାପରେ ଏଠି ତା ଭିତରେ ମାଆଙ୍କର ବି ଏଠି ତରକାରୀ ରେଡ଼ି ହେଇଯାଇଥିଲା। ଆପଣମାନେ ଯଦି କେବେ ଏମିତି ତରକାରୀ ବନେଇଛନ୍ତି, ତାହେଲେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଆମର ଆଜି ଦୁଇଟା ତରକାରୀ ହେବାର ଥିଲା, ତ ବାସ୍ ବହୁତ ଗୁଡ଼ିଏ ତରକାରୀ ପୁଣି ବନିଗଲା। ଆଉ ନା ମାଇଁ ନେଇକି ଆସିଥିଲେ ଶାଗ, ତ ମା ପୁଣି ଶାଗ କାଟି ନେଇଥିଲେ ଆଉ ଶାଗକୁ ବି ବନେଇ ନେଇଥିଲେ। ଚାଲନ୍ତୁ, ଆମର ଏବେ ରୋଷେଇ ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସଜନା ଶାଗ ହେଇଯାଇଛି, ତାପରେ ଏଠି ଓଉ ଆଉ ଭେଣ୍ଡିର ତରକାରୀ ହେଇଯାଇଛି। ଆଉ ଆପଣମାନେ ତ ଦେଖିଥିଲି କଲରା ହେରିକା ଭଜା ଆଉ ସୋୟାବିନ୍ ତରକାରୀ ଏଠି ଅଲରେଡ଼ି ବି ହେଇସାରିଛି। ତ ବାସ୍, ମୁଁ ଭାତ ବସେଇ ଦେଇଥିଲି। ଆଉ ଭାତ ଗାଳି ସାରିଲା ପରେ ଆଜି ବହୁତ ବହୁତ ଭୋକ ଲାଗିଥିଲା। ତ ଆଦି ବି ସ୍କୁଲରୁ ଜଲ୍ଦି ପଳେଇ ଆସିଥିଲା ନା, ତ ଆମେ ଏବେ ବାଢ଼ି ଆଣିଛୁ ଖାଇବୁ ବୋଲି। ଶାଗ, କମଳା ଆଉ ତରକାରୀ ସବୁ ନେଇକି ପଳେଇ ଆସିଛୁ, ଆଉ ମୋର ତ ଆଳୁ ଚଟଣି। ତ ତାପରେ ବାସ୍ ଫ୍ରେଣ୍ଡସ୍, ଖାଇଦେଇକି ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଇଥିଲୁ। ପୁଣି ଉଠିଲା ପରେ ମୁଁ ବ୍ଲଗ୍ ସୁଟ୍ କରିନଥିଲି। ତ ବାସ୍, ଆଦି ନା ଉଠିକି କହିଲା ମ୍ୟାଗି ଖାଇବ ବୋଲି ଜିଦ୍ଦି କଲା, ତାକୁ ମ୍ୟାଗି କରିନେଇଥିଲି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା କି ଫୁଲ? ଆମ ବାଡ଼ିରେ ଏତେ ଦିନ ପରେ ଆଜି ଏ ଫୁଲଟି ଫୁଟିଛି ଆଉ ସମସ୍ତେ ଦେଖି ବହୁତ ଆଶ୍ଚର୍ଯ୍ୟ ଆଉ ବହୁତ ସୁନ୍ଦର ବି ଲାଗୁଛି ନା, ପୁରା ମାତିଛି ନା ଫ୍ରେଣ୍ଡସ୍ ବହୁତ ଉପରକୁ। ଆପଣମାନେ ଯଦି ୟାର ନାଁ ଜାଣିଥିବେ, ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ମୁଁ ଏଇଟା ଛିଡ଼ି ଆଣିଲି, ଯେହେତୁ କାଲି ଜନ୍ମାଷ୍ଟମୀ ଅଛି ନା, ତ କୁଆଡ଼େ ମଉଳିଯିବ ବୋଲି ମୁଁ ଭାବିଲି ଆକୁ ଆଣିକି ରଖିଦେବି ଫ୍ରିଜ୍ରେ ବୋଲି। ତ।
ନେଇକି ପଳେଇ ଆସିଲି। ଆଉ ମୁଁ ଦେଖାଉଛି ଆପଣମାନେ, ଏଇଟା କେତେ ପର୍ଯ୍ୟନ୍ତ ମାତିଛି ପୁରା ଫ୍ରେଣ୍ଡସ୍, ଆଜବେଷ୍ଟ ଉପରୁ ମାତି ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ତାପରେ ଆଦି ଖାଇ ଦେଇକି ଏବେ ବାହାରିଲା ବାହାରକୁ। ତ ବାସ୍, ମୁଁ ସେ ଫୁଲଟା ଛିଡ଼େଇକି ଆଣୁଥିଲି, ତ ତାକୁ ଡାକିଲି, ଆଦି ପଳେଇ ଆସି, ଆଉ ଆସିଲାନି। ତ ଏବେ ଫୁଲ ମୁଁ ନେଇକି ପଳେଇ ଆସିଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି କେମିତି ସବୁ ସୋୟା ସସ୍ ଢାଳିକି କେମିତି କରିଛି, ପୁରା ନଷ୍ଟ କରିଦେଇଛି। ଆକୁ ଏବେ ଲାଗିବ ଭାବୁଛି, ପୋଛିଲିଣି ଦୁଇଥର, ତଥାପି ଛାଡ଼ୁନି। ଭାବୁଛି ଏଇ ଜରିକି ପୁରା କାଢ଼ିକି ଫୋପାଡ଼ି ଦେବି, ଫୋପାଡ଼ି ଦେଲେ ହିଁ ଠିକ୍ ହେବ। ତ ତା କାମ ସରେଇ ଦେଇଛି ସେ ଢାଳିକି ସୋୟା ସସ୍ ସବୁ। କେତେବେଳେ ଆସି କ'ଣ କରୁଛି ତାର କିଛି ବି ଜଣାପଡ଼ୁନି। ତାକୁ ମୁଁ ପୁରା କାଢ଼ି ଦେଇତେ ପଡ଼ିବ ତାକୁ। ତ ଦେଖନ୍ତୁ, ଡବା ଗୁଡ଼ା ସବୁ ତଳକୁ କାଢ଼ିଦେଲି ଆଉ ଥାକଟା ପୁରା ପୋଛିଦେଲି। ତ ଟିକେ ତା ଦେହରେ ଚିହ୍ନ ଚିହ୍ନ ହେଇଯାଇଛି ନା, ଛାଡ଼ୁନି। ତାକୁ ଟିକେ ଶୁଖିଗଲା ପରେ ପୁଣି ରଖିଦେବି। ଆଉ ଆପଣମାନେ ତ ଦେଖିଲେ କେତେ ଜୋରସେ ବର୍ଷା ହେଉଥିଲା। ତ ବର୍ଷା ପାଗ ଦେଖିକି ମୋତେ ଟିକେ ଚା ପିଇବାକୁ ବହୁତ ମନ ହେଲା। ମୁଁ ଟିକେ ଆସି ଚା ବସେଇ ଦେଇଛି ଆଉ ଚା ଟିକେ ଏବେ ପିଇଦେବା। ପିଇ ଦେଇ ସାରିଲା ପରେ କାଲି ଜନ୍ମାଷ୍ଟମୀ ପାଇଁ ଅଧା କାମ ସରିଯାଇଛି, ଆହୁରି ବହୁତ ସାରା କାମ ବାକି ଅଛି, ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ନା ଦିନଟା ସାରା ପୁରା ବର୍ଷା ଢାଳୁଛି, ପୁରା କେଞ୍ଚ କେଞ୍ଚ ଲାଗୁଛି ଆଉ ବେଳଓଳି ବି ପୁରା ହେଇଗଲାଣି। ଆଉ ଦେଖନ୍ତୁ, ଘର ଦ୍ୱାର ଝାଡ଼ିଥିଲି ଆଉ ବେଡ଼ସିଟ୍ ମୁଁ ପକେଇନି, କାରଣ ଆଦି ଯଦି ଟିକେ ରାଗିବ ନା, ଗୋଟେ ମିନିଟ୍ରେ ବେଡ଼ସିଟ୍ ଆଣିକି ଆଣି ତଳେ ପକେଇଦେବ। ସେଥିପାଇଁ ମୁଁ ରଖିନଥିଲି। ତାପରେ ମୁଁ ଏବେ ଲୁଗା ଧୋଇକି ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇସାରିଲା ପରେ ପୁଣି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ତ ଅଲରେଡ଼ି ମୁଁ ଦେଇ ସାରିଲିଣି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଠାକୁର ବାସନ ସବୁ ମାଜି ଦେଇଛି ପୁରା, ଆଉ କେତେ ଚକଚକ୍ ପୁରା ଦେଖାଯାଉଛି। ଆଉ ମୁଁ ଆକୁ କେମିତି ସଫା କଲି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଭ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଭଲ ପାଇବା ଥିଲେ ମୁଁ ଆହୁରି ଏମିତି ଅନେକ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।